ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ଆଜି ପ୍ରକାଶ ପାଇବ ଆଇସିଏସ୍ଇ ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। ଆଜି ଜୁଲାଇ 10 ତାରିଖରେ ଆଇସିଏସ୍ଇ ପରିଚାଳିତ 2020 ବର୍ଷର ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇବ। ଆଇସିଏସ୍ଇ ଦ୍ୱାରା ଜାରି କରାଯାଇଥିବା ସୂଚନା ଅନୁଯାୟୀ ଆଜି ଅପରାହ୍ନ 3ଟାରେ ଏହି ଫଳ ପ୍ରକାଶ ପାଇବ। ପରିଷଦ ଅଧୀନରେ ପରୀକ୍ଷା ଦେଇଥିବା ବିଦ୍ୟାଳୟଗୁଡ଼ିକ ସେମାନଙ୍କ ଅଧ୍ୟକ୍ଷକଙ୍କ ଲଗ୍ଇନ୍ ଆଇଡି ଓ ପାସୱାର୍ଡ ଦେଇ ପରୀକ୍ଷା ଫଳ ଜାଣିପାରିବେ। ଏହି ଫଳାଫଳ ଛାତ୍ରଛାତ୍ରୀଙ୍କ ପାଇଁ ଦୁଇଟି ୱେବସାଇଟ୍ରେ ପ୍ରକାଶ ପାଇବ। ସେହି ଦୁଇଟି ୱେବସାଇଟ୍ ହେଉଛି www.cisce.org ଏବଂ www.results.cisce.org, ଯେଉଁଥିରେ ଛାତ୍ରଛାତ୍ରୀମାନେ ସେମାନଙ୍କ ୟୁନିକ୍ ଆଇଡି ଓ ଇଣ୍ଡେକ୍ସ ନମ୍ବର ଦେଇ ଫଳାଫଳ ଜାଣିପାରିବେ। ଅନ୍ୟପକ୍ଷରେ ଏସ୍ଏମ୍ଏସ୍ ମାଧ୍ୟମରେ ଫଳାଫଳ ଜାଣିବା ପାଇଁ ମେସେଜ ବକ୍ସରେ ଆଇସିଏସ୍ସି ସ୍ପେସ୍ ଦେଇ ନିଜର 7 ଟିକିଆ ୟୁନିକ୍ ଆଇଡି ଟାଇପ୍ କରି 09248082883କୁ ପଠାଇ ପାରିବେ। ଜୁଲାଇ 16 ସୁଦ୍ଧା ଅନଲାଇନ୍ ଯୋଗେ ଖାତା ପୁନଃ ମୂଲ୍ୟାଙ୍କନ ପାଇଁ ଆବେଦନ କରାଯାଇପାରିବ ବୋଲି ପରିଷଦ ସୂଚନା ଦେଇଛି। ନମ୍ବର 2, ହୋଲ୍ଡିଂ ଟିକସ ରିହାତି ଅବଧି ଅଗଷ୍ଟ 31 ପର୍ଯ୍ୟନ୍ତ ବୃଦ୍ଧି। ମହାମାରୀକୁ ଦୃଷ୍ଟିରେ ରଖି ପୌରାଞ୍ଚଳରେ ଅଗ୍ରିମ ଘର ସମ୍ପତ୍ତି ଟିକସ ଦେଉଥିବା ଲୋକଙ୍କ ନିମନ୍ତେ ରିହାତି ବ୍ୟବସ୍ଥାକୁ ରାଜ୍ୟ ସରକାର ଆସନ୍ତା ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା କାଲି ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ଜନସାଧାରଣଙ୍କ ସୁବିଧା ନିମନ୍ତେ ସରକାର ଏହି ରିହାତି ବ୍ୟବସ୍ଥା କରିଛନ୍ତି। ରାଜ୍ୟର ମହାନଗର ନିଗମ, ମ୍ୟୁନିସିପାଲିଟି ଓ ଏନ୍ଏସିରେ ବସବାସ କରୁଥିବା ଲୋକଙ୍କ ପାଇଁ ଅଗ୍ରିମ ଘର ସମ୍ପତ୍ତି ଟିକସ ପଇଠ କ୍ଷେତ୍ରରେ ମଇ ମାସ ପର୍ଯ୍ୟନ୍ତ ରିହାତି ବ୍ୟବସ୍ଥା ଥିଲା। ହେଲେ ଅଧିକାଂଶ ଲୋକେ ଟିକସ ପଇଠ କରିପାରିନଥିବାରୁ ରାଜ୍ୟ ସରକାର ଏହି ମିଆଦ ବୃଦ୍ଧି କରିଛନ୍ତି। ଏହାଦ୍ୱାରା ସହରାଞ୍ଚଳ ଲୋକେ ଉପକୃତ ହେବେ। ନମ୍ବର 3, ଆଜିଠାରୁ ଭୁବନେଶ୍ୱର ଏମ୍ସର ଓପିଡି ବନ୍ଦ, ଜାରି ରହିବ ଜରୁରୀ ସେବା। ଆଜିଠାରୁ ଭୁବନେଶ୍ୱର ସ୍ଥିତ ଏମ୍ସ ଡାକ୍ତରଖାନାର ଓପିଡି ବନ୍ଦ ରହିବ। ଡାକ୍ତରଖାନାର କିଛି କର୍ମଚାରୀ ଏବଂ ଚିକିତ୍ସିତ ହେଉଥିବା କିଛି ରୋଗୀଙ୍କ ସ୍ୱାବ ନମୁନା ରିପୋର୍ଟ ପଜିଟିଭ୍ ଆସିବା ପରେ ଭୁବନେଶ୍ୱର ଏମ୍ସ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ଏମ୍ସର ନିର୍ଦ୍ଦେଶିକା ଡକ୍ଟର ଗୀତାଞ୍ଜଳି ପଦ୍ମନାଭନ। ତାଙ୍କ କହିବା ମୁତାବକ, ଡାକ୍ତରଖାନାର କିଛି କର୍ମଚାରୀ ଏବଂ ଚିକିତ୍ସିତ ହେଉଥିବା କିଛି ରୋଗୀଙ୍କ ସ୍ୱାବ ନମୁନା ରିପୋର୍ଟ ପଜିଟିଭ୍ ଆସିବା ପରେ ସେମାନଙ୍କ ସଂସ୍ପର୍ଶରେ ଆସିଥିବା କର୍ମଚାରୀ ଏବେ ସଙ୍ଗରୋଧରେ ରହିବେ। ଏହା ସହ କିଛି କର୍ମଚାରୀ କଣ୍ଟେନମେଣ୍ଟ ଜୋନ୍ରୁ ଆସୁଥିବାରୁ ସେମାନଙ୍କୁ ଏବେ ଆସିବା ପାଇଁ ମନା କରାଯାଇଛି। ଏସବୁ ସମସ୍ୟା ପାଇଁ ଏବେ ଡାକ୍ତରଖାନାରେ କର୍ମଚାରୀଙ୍କ ଅଭାବ ରହିଛି, ଯାହା ପାଇଁ ଏମ୍ସର ଓପିଡି ସେବାକୁ ଆଜିଠାରୁ ବନ୍ଦ ରଖାଯିବ। ନମ୍ବର 4, ପିଜି ୟୁଜି ଶେଷ ସେମିଷ୍ଟାର ପରୀକ୍ଷା ନେଇ ଆପତ୍ତି ଉଠାଇଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ୟୁଜି ଓ ପିଜି ଶେଷ ସେମିଷ୍ଟାର ପରୀକ୍ଷା କରାଯିବା ସଂକ୍ରାନ୍ତରେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଓ ୟୁଜିସି ଦ୍ୱାରା ଜାରି ମାର୍ଗଦର୍ଶିକାକୁ ନେଇ ଆପତ୍ତି ଉଠାଇଛି ରାଜ୍ୟ। ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ ସାହୁ ଏହି ପ୍ରସଙ୍ଗର ପୁନର୍ବିଚାର ନିମନ୍ତେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କଙ୍କୁ ଚିଠି ଲେଖିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ୟୁଜିସି ଦ୍ୱାରା ଜାରି ଏବେର ମାର୍ଗଦର୍ଶିକା ପୂର୍ବ ମାର୍ଗଦର୍ଶିକାର ବିରୁଦ୍ଧାଚରଣ କରୁଛି। ପୂର୍ବ ମାର୍ଗଦର୍ଶିକାରେ କୋଭିଡ-19 ସ୍ଥିତି ଅନୁଧ୍ୟାନ କରି ବିଶ୍ୱବିଦ୍ୟାଳୟ ପରୀକ୍ଷା ସମ୍ପର୍କରେ ରାଜ୍ୟ ସରକାର ନିଜେ ନିଷ୍ପତ୍ତି ନେଇପାରିବେ ବୋଲି ଉଲ୍ଲେଖ କରାଯାଇଥିଲା। ତଦନୁସାରେ ରାଜ୍ୟ ସରକାର ଅଣ୍ଡର ଗ୍ରାଜୁଏଟ୍ ଏବଂ ପୋଷ୍ଟ ଗ୍ରାଜୁଏଟ୍ର ଶେଷ ବର୍ଷ ସେମିଷ୍ଟାର ପରୀକ୍ଷାକୁ ବାତିଲ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଥିଲେ। ବର୍ତ୍ତମାନ ପରିସ୍ଥିତିରେ ପ୍ରାୟ 2 ଲକ୍ଷ ଛାତ୍ରଛାତ୍ରୀମାନଙ୍କର କ୍ଲାସରୁମ୍ ପରୀକ୍ଷା କିମ୍ବା ଅନଲାଇନ୍ ପରୀକ୍ଷା କରିବା ସମ୍ଭବ ନୁହେଁ ବୋଲି ମନ୍ତ୍ରୀ ଡକ୍ଟର ସାହୁ ତାଙ୍କ ପତ୍ରରେ ଉଲ୍ଲେଖ କରିଛନ୍ତି। ତେଣୁ ୟୁଜିସି ପୂର୍ବ ନିର୍ଦ୍ଧାରିତ ନିଷ୍ପତ୍ତିକୁ ଲାଗୁ କରିବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ନମ୍ବର 5, ରାଜ୍ୟରେ ଚିହ୍ନଟ ହେଲେ 577 ପଜିଟିଭ୍, ଆରୋଗ୍ୟ ହେଲେ 401 ଆକ୍ରାନ୍ତ। ରାଜ୍ୟରେ କାଲି ନୂଆ 577 ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 416 ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ହେଉଛି 161। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 260 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାରୁ 83, ଖୋର୍ଦ୍ଧାରୁ 56, କେନ୍ଦୁଝରରୁ 48, ବାଲେଶ୍ୱର ଜିଲ୍ଲାରୁ 30 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ବ୍ୟତୀତ କଟକ, ମୟୂରଭଞ୍ଜ ଜିଲ୍ଲାରୁ 14 ଆକ୍ରାନ୍ତ, ଯାଜପୁର ଜିଲ୍ଲାରୁ 9, ଅନୁଗୁଳ, ଗଜପତି, ଜଗତସିଂହପୁର ଜିଲ୍ଲାରୁ 7, କୋରାପୁଟରୁ 6, ବୌଦ୍ଧ, ପୁରୀ ଜିଲ୍ଲାରୁ 5, ଢେଙ୍କାନାଳ ଜିଲ୍ଲାରୁ 4, କେନ୍ଦ୍ରାପଡ଼ା, ସମ୍ବଲପୁର ଜିଲ୍ଲାରୁ 3 ଜଣ ଲେଖାଏଁ ଓ ଭଦ୍ରକ ଜିଲ୍ଲାରୁ 2 ଲେଖାଏଁ ଚିହ୍ନଟ ହୋଇଛନ୍ତି। ଏହା ବ୍ୟତୀତ ଝାରସୁଗୁଡ଼ା, କନ୍ଧମାଳ, ମାଲକାନଗିରି ଓ ନୟାଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 11,201ରେ ପହଞ୍ଚିଛି। ମହାମାରୀରୁ ଆରୋଗ୍ୟ ହେଲେ 401 ଆକ୍ରାନ୍ତ। ଏମାନଙ୍କୁ ମିଶାଇ କାଲି ସୁଦ୍ଧା 7407 ଜଣ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ପାଣିପାଗ ସୂଚନା, ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟର ବହୁ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା।
ସମ୍ପ୍ରତି ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବଶୂନ୍ୟ ହୋଇ ରହିଥିବା କାରଣରୁ ମୌସୁମୀ ଜନିତ ବର୍ଷାର ପ୍ରଭାବ ଅନୁଭୂତ ହେଉନାହିଁ। ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଶୁକ୍ରବାର ଅପରାହ୍ନ ସୁଦ୍ଧା ରାଜ୍ୟର ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ନବରଙ୍ଗପୁର ଏବଂ ରାୟଗଡ଼ା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ସେହିପରି ଏହି ସମୟ ମଧ୍ୟରେ ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ଅନୁଗୁଳ, ଜଗତସିଂହପୁର, କଟକ, ଢେଙ୍କାନାଳ, ସମ୍ବଲପୁର, ଦେବଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ଅଧିକ ରହିଥିବାରୁ ଏହି ସମସ୍ତ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 6, ବାହାଘର ଓ ଶବ ସଂସ୍କାର ପାଇଁ ଥାନାରୁ ମିଳିବ ଅନୁମତି। ଏଣିକି କୌଣସି ବାହାଘର, ଏହା ସମ୍ବନ୍ଧୀୟ ଉତ୍ସବ ଏବଂ ଶବ ସତ୍କାର ପାଇଁ ସ୍ଥାନୀୟ ଥାନା ଅଧିକାରୀ ଅନୁମତି ଦେବେ। ଲୋକଙ୍କୁ ଜିଲ୍ଲାପାଳ କି ପୌରସଂସ୍ଥା କାର୍ଯ୍ୟାଳୟରୁ ଅନୁମତି ଆଣିବାକୁ ପଡ଼ିବନି। କାଲି ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ସମସ୍ତ ଜିଲ୍ଲାପାଳ, ଏସ୍ପି, ମହାନଗର ନିଗମ କମିଶନର ଏବଂ ପୁଲିସ କମିଶନରଙ୍କୁ ଚିଠି ଲେଖି ଜଣାଇଛନ୍ତି। ଏସ୍ଆର୍ସି ଲେଖିଛନ୍ତି ଯେ ସମସ୍ତ ବାହାଘର ଏବଂ ଏହା ସମ୍ବନ୍ଧୀୟ ଉତ୍ସବ, ଶବ ସତ୍କାର ପାଇଁ ଲିଖିତ ହେଉ କି ବୈଦ୍ୟୁତିକ ଯୋଗାଯୋଗ ମାଧ୍ୟମରେ ଆଗୁଆ ଅନୁମତି ଆଣିବାକୁ ପଡ଼ିବ। ବିନା ଅନୁମତିରେ କିଛି କାର୍ଯ୍ୟକ୍ରମ ହେବନି। ବିବାହ ଉତ୍ସବରେ ସର୍ବାଧିକ 50 ଜଣ ଲୋକ ଉପସ୍ଥିତ ରହିବେ, କିନ୍ତୁ କୌଣସି ପ୍ରକାରର ବିବାହ ଶୋଭାଯାତ୍ରା ହେବନି। ଯେପରି ବିବାହ ଉତ୍ସବରେ ବର, କନ୍ୟା, ବନ୍ଧୁ, ସମ୍ପର୍କୀୟ, ପୁରୋହିତ, ରୋଷେୟା, କ୍ୟାଟରିଂ କର୍ମଚାରୀଙ୍କୁ ମିଶାଇ 50ରୁ ଅଧିକ ଲୋକ ଏକାଠି ନ ହେବେ, ତାହା ବର ଓ କନ୍ୟା ପକ୍ଷ ନିଶ୍ଚିତ କରିବେ। ସ୍ଥାନୀୟ ଥାନା କର୍ତ୍ତୃପକ୍ଷ ଯେପରି 50ରୁ ଅଧିକ ଲୋକ ଏକାଠି ନ ହେବେ, ତାହା ଯାଞ୍ଚ କରିବେ। ସେହିପରି ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ଥିବା, ଥଣ୍ଡା, ଜ୍ୱର, କାଶ ହେଉଥିବା ଲୋକ, 65 ବର୍ଷରୁ ଅଧିକ ବୟସ୍କ, 10 ବର୍ଷ ବୟସରୁ କମ୍ ପିଲା, ଗର୍ଭବତୀ ମହିଳା ବିବାହ ଏବଂ ଏହି ସମ୍ବନ୍ଧୀୟ କାର୍ଯ୍ୟକ୍ରମରୁ ଦୂରେଇ ରହିବାକୁ କୁହାଯାଇଛି। ବିବାହ ଉତ୍ସବରେ ସମସ୍ତଙ୍କ ମଧ୍ୟରେ 2 ମିଟରର ସାମାଜିକ ଦୂରତା ରହିବ। ସମସ୍ତେ ମୁହଁରେ ମାସ୍କ ପିନ୍ଧିବେ। କେହି ଗୁଟକା ପାନ ଖାଇବେନି କି ଛେପ ପକେଇବେନି। ଏହା ବରର ପିତା କିମ୍ବା ତାଙ୍କ ମୁରବ୍ବୀ ନିଶ୍ଚିତ କରିବେ। ବିବାହ ମଣ୍ଡପରେ ପର୍ଯ୍ୟାପ୍ତ ବିଶୋଧନ ରହିବ। ଖାଇବା ବେଳେ ଲୋକମାନେ ଯେପରି 2 ମିଟର ଦୂରତାରେ ବସିକି ଖାଇବେ, ସେ ବ୍ୟବସ୍ଥା ବି ହେବା ଦରକାର ବୋଲି କୁହାଯାଇଛି। ବିବାହ ଭଳି ଶବ ସତ୍କାର ସମୟରେ ବି କଟକଣା ପାଳନ କରିବାକୁ କୁହାଯାଇଛି। ଶବ ସତ୍କାର ସମୟରେ 20ରୁ ଅଧିକ ଲୋକ ଏକାଠି ହେବେ ନାହିଁ ବୋଲି କୁହାଯାଇଛି। ଏଠାରେ ବି 2 ମିଟର ସାମାଜିକ ଦୂରତା ଓ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ନମ୍ବର 7, ଠିକା କର୍ମଚାରୀଙ୍କୁ ଚୁକ୍ତି ଅବଧି ଶେଷ ପର୍ଯ୍ୟନ୍ତ ଦରମା ମିଳିବ। ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ସରକାରଙ୍କ ବିଭିନ୍ନ ବିଭାଗରେ କାର୍ଯ୍ୟ କରୁଥିବା ଚୁକ୍ତିଭିତ୍ତିକ କର୍ମଚାରୀମାନେ ସେମାନଙ୍କ ଚୁକ୍ତି ଅବଧି ଶେଷ ପର୍ଯ୍ୟନ୍ତ ଦରମା ଓ ଅନ୍ୟାନ୍ୟ ଦେୟ ପାଇବେ। ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ ଏହା ସ୍ପଷ୍ଟ କରାଯାଇଛି। ରାଜ୍ୟର ବିଭିନ୍ନ ପ୍ରଶାସନିକ ବିଭାଗରେ ଆଉଟସୋର୍ସିଂ ଏଜେନ୍ସିର ଠିକା କର୍ମଚାରୀ ଓ କିଛି ଅବସରପ୍ରାପ୍ତ ସରକାରୀ କର୍ମଚାରୀ କାର୍ଯ୍ୟ କରୁଛନ୍ତି। ଲକଡାଉନ ପ୍ରଭାବରେ ଯେହେତୁ କାର୍ଯ୍ୟାଳୟରେ ସ୍ୱାଭାବିକ ଦିନ ଭଳି କାମ ହେଉନାହିଁ, ତେଣୁ ଏହି ଠିକା କର୍ମଚାରୀମାନଙ୍କୁ କେଉଁ ଆଧାରରେ ଦରମା ଦିଆଯିବ, ସେ ବିଷୟରେ ଅର୍ଥ ବିଭାଗକୁ ସ୍ପଷ୍ଟୀକରଣ ମଗାଯାଇଥିଲା। ଏ ସଂକ୍ରାନ୍ତରେ ଅର୍ଥ ବିଭାଗ ସ୍ପଷ୍ଟ କରିଛି ଯେ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କୁ ସେମାନଙ୍କ ଚୁକ୍ତି ଅବଧି ଶେଷ ହେବା ପର୍ଯ୍ୟନ୍ତ ଦରମା ଦେବାକୁ ପଡ଼ିବ, କିନ୍ତୁ ଚାକିରି ସ୍ୱୟଂକ୍ରିୟ ଭାବେ ନବୀକରଣ ହେବ ନାହିଁ। ଯଦି ତାଙ୍କ ସେବା ଦରକାର, ତେବେ ଲକଡାଉନ ପ୍ରତ୍ୟାହାର ହେବା ପରେ ହିଁ ତାଙ୍କ ଚାକିରିର ନବୀକରଣ ହେବ। ଅବସରପ୍ରାପ୍ତ ସରକାରୀ କର୍ମଚାରୀମାନେ ମଧ୍ୟ ବିଭିନ୍ନ ବିଭାଗରେ ନିୟୋଜିତ ହୋଇଛନ୍ତି। ନମ୍ବର 8, ଶେଷରେ ଗିରଫ ହେଲା ଗ୍ୟାଙ୍ଗଷ୍ଟାର ବିକାଶ ଦୁବେ। ଶୁକ୍ରବାରଠାରୁ ଚାଲିଥିବା ଛକାପଞ୍ଝାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଉତ୍ତରପ୍ରଦେଶର ଗ୍ୟାଙ୍ଗଷ୍ଟାର ତଥା କାନପୁର ସୁଟ୍ଆଉଟ୍ ବେଳେ 8 ଜଣ ପୋଲିସକୁ ହତ୍ୟା କରିଥିବା ବିକାଶ ଦୁବେ ଶେଷରେ ଗିରଫ ହୋଇଛି। ତାକୁ ମଧ୍ୟପ୍ରଦେଶର ଉଜ୍ଜୈନରେ ଥିବା ମହାକାଳ ମନ୍ଦିରରୁ ସ୍ଥାନୀୟ ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ଆଜି ସୁଦ୍ଧା ବିକାଶକୁ ଏସ୍ଟିଏଫ୍ ରିମାଣ୍ଡରେ ନେବ ବୋଲି ଜଣାପଡ଼ିଛି। ସୂତ୍ର ଅନୁସାରେ ସେ ନିଜେ ହିଁ ତାର ଠିକଣା ବିଷୟରେ ମଧ୍ୟପ୍ରଦେଶ ପୋଲିସକୁ ସୂଚନା ଦେଇଥିଲା, କାରଣ ମଧ୍ୟପ୍ରଦେଶ ପୋଲିସ ତାକୁ ଏନକାଉଣ୍ଟର କରିବ ନାହିଁ ବୋଲି ସେ ଭଲ ଭାବେ ଜାଣିଥିଲା। ମଧ୍ୟପ୍ରଦେଶ ପୋଲିସ ସୂଚନା ପାଇବା ପରେ ମହାକାଳ ମନ୍ଦିରରେ ଥିବା ବିକାଶ ଦୁବେଙ୍କୁ ଗିରଫ କରିଛି। ନମ୍ବର 9, ଜୁଲାଇ 10 ପର୍ଯ୍ୟନ୍ତ ହାଇକୋର୍ଟ ବନ୍ଦ। ଜୁଲାଇ 10 ତାରିଖ ପର୍ଯ୍ୟନ୍ତ ହାଇକୋର୍ଟ ଓ ଏହାର କାର୍ଯ୍ୟାଳୟ ବନ୍ଦ ରହିବ। କଟକ ସହରରେ ଜୁଲାଇ 10 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଅବଧି ବୃଦ୍ଧି ନେଇ ଘୋଷଣା କରାଯାଇଥିବା ବେଳେ ଜୁଲାଇ 9 ଓ 10 ତାରିଖ ହାଇକୋର୍ଟ ଓ ଏହାର କାର୍ଯ୍ୟାଳୟ ବନ୍ଦ ରହିବ। ଏପରି ପରିସ୍ଥିତିରେ ଚଳିତ ସପ୍ତାହ ପାଇଁ ପ୍ରକାଶ ପାଇଥିବା ବେଞ୍ଚ କନଷ୍ଟିଚ୍ୟୁସନ, ଆସାଇନମେଣ୍ଟ ଓ କଜ୍ ଲିଷ୍ଟ ସବୁ ସ୍ଥଗିତ ରଖାଯାଇଛି ବୋଲି ପ୍ରକାଶିତ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ଜୁଲାଇ 13ରୁ ଆରମ୍ଭ ହେଉଥିବା ସପ୍ତାହ ପାଇଁ ବେଞ୍ଚ କନଷ୍ଟିଚ୍ୟୁସନ, ଆସାଇନମେଣ୍ଟ ଓ କଜ୍ ଲିଷ୍ଟ ସମ୍ପର୍କିତ ବିଜ୍ଞପ୍ତି ଜୁଲାଇ 11ରେ ପ୍ରକାଶ ପାଇବ। ନମ୍ବର 10, ଇଗ୍ନୋରେ ନାମଲେଖା ଆରମ୍ଭ। ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ଅର୍ଥାତ୍ ଇଗ୍ନୋର ବିଭିନ୍ନ ପାଠ୍ୟକ୍ରମରେ ନାମ ଲେଖିବା ପାଇଁ ଅନଲାଇନ୍ ମାଧ୍ୟମରେ ଦରଖାସ୍ତ ଆହ୍ୱାନ କରାଯାଉଛି। ଭୁବନେଶ୍ୱର ଆଞ୍ଚଳିକ କେନ୍ଦ୍ର ଅଧୀନରେ ଥିବା 21ଟି ଜିଲ୍ଲାର ଛାତ୍ରଛାତ୍ରୀମାନେ 82ଟି ଶିକ୍ଷାକେନ୍ଦ୍ର ମାଧ୍ୟମରେ ଶିକ୍ଷାଲାଭ କରିପାରିବେ। ଯେଉଁ ଛାତ୍ରଛାତ୍ରୀମାନେ ଅନ୍ୟ କଲେଜ କିମ୍ବା ବିଶ୍ୱବିଦ୍ୟାଳୟରେ ଅଧ୍ୟୟନରତ, ସେମାନେ ମଧ୍ୟ ଇଗ୍ନୋ ଦ୍ୱାରା ପ୍ରଦତ୍ତ ଏକ ସାର୍ଟିଫିକେଟ୍ ପାଠ୍ୟକ୍ରମ ସମାନ୍ତରାଳ ଭାବେ କରିପାରିବେ। ଅନଲାଇନ୍ ଆଡମିସନ ପାଇଁ ପ୍ରାର୍ଥୀମାନେ ଇଗ୍ନୋର ୱେବସାଇଟ୍ www.ignou.ac.in ମାଧ୍ୟମରେ ସବିଶେଷ ବିବରଣୀ।
ପାଇପାରିବେ। ଛାତ୍ରଛାତ୍ରୀମାନେ ଜୁଲାଇ 31 ତାରିଖ ମଧ୍ୟରେ ignouadmission.samarth.edu.in ମାଧ୍ୟମରେ ଆବେଦନ କରିପାରିବେ। ଅନ୍ୟାନ୍ୟ ବିବରଣୀ ପାଇଁ ଇଗ୍ନୋ ଆଞ୍ଚଳିକ କେନ୍ଦ୍ର ଭୁବନେଶ୍ୱରକୁ 06742301348ରେ ଯୋଗାଯୋଗ କରିବା ପାଇଁ ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ସୁରେଶ କୁମାର ତ୍ରିପାଠୀ କହିଛନ୍ତି। ନମ୍ବର 11, ଫୋନ୍ରୁ 89ଟି ଆପ୍ ହଟାଇବା ପାଇଁ କର୍ମଚାରୀଙ୍କୁ କହିଲା ସେନାବାହିନୀ। ଚୀନ ସହ ଉତ୍ତେଜନା ବୃଦ୍ଧି ଓ ଡାଟା ଗୋପନୀୟତା ଉପରେ ଚିନ୍ତା ପ୍ରକଟ କରି ନିଜ ନିଜର ଫୋନ୍ରୁ 89ଟି ଆପ୍ ଡିଲିଟ୍ କରିଦେବା ପାଇଁ ବୁଧବାର ଦିନ ଭାରତୀୟ ସେନାବାହିନୀ ତାର କର୍ମଚାରୀମାନଙ୍କୁ କହିଛି। ଜନପ୍ରିୟ ଆପ୍ ଫେସବୁକ୍, ଟ୍ରୁକଲର, ଇନଷ୍ଟାଗ୍ରାମ ଏବଂ ପବଜି ଭଳି ଗେମ୍ ସେମାନଙ୍କ ମୋବାଇଲ ଫୋନ୍ରୁ ଡିଲିଟ୍ କରିଦେବା ନିମନ୍ତେ କର୍ମଚାରୀମାନଙ୍କ ପାଇଁ ଏକ ଆଦେଶନାମା ଜାରି କରି ସେନା କହିଛି। ନମ୍ବର 12, ଭାରତୀୟ ନ୍ୟୁଜ୍ ଚ୍ୟାନେଲ ପ୍ରସାରଣ ଉପରେ ରୋକ ଲଗାଇଲା ନେପାଳ। ଭାରତ ଏବଂ ନେପାଳ ମଧ୍ୟରେ ବିବାଦ ଏବେ ଚରମ ସୀମାରେ ପହଞ୍ଚିଛି। ଭାରତର ଦୂରଦର୍ଶନକୁ ଛାଡ଼ି ସମସ୍ତ ନ୍ୟୁଜ୍ ଚ୍ୟାନେଲ ଉପରେ ରୋକ ଲଗାଇଛି ନେପାଳ। ଭାରତୀୟ ମିଡିଆରେ ନେପାଳର ରାଜନୀତି ଏବଂ କୂଟନୀତିକୁ ନେଇ ଭୁଲ ବାର୍ତ୍ତା ଭାରତୀୟ ମିଡିଆରେ ପ୍ରକାଶ ପାଉଛି, ତେଣୁ ନେପାଳ ସରକାର ଏଭଳି ପଦକ୍ଷେପ ନେଇଛନ୍ତି ବୋଲି କେପି ଓଲି ସରକାର ମୁଖପାତ୍ର କହିଛନ୍ତି। ଭାରତୀୟ ଟେଲିଭିଜନ ଚ୍ୟାନେଲଙ୍କ ଭିତ୍ତିହୀନ ପ୍ରଚାର ସମସ୍ତ ସୀମା ପାର କରିଛି ବୋଲି ପୂର୍ବତନ ଉପପ୍ରଧାନମନ୍ତ୍ରୀ ତଥା ନେପାଳ କମ୍ୟୁନିଷ୍ଟ ପାର୍ଟିର ମୁଖପାତ୍ର ନାରାୟଣ କାଜୀ ଶ୍ରେଷ୍ଠ କହିଛନ୍ତି। ନମ୍ବର 13, ସ୍ମାର୍ଟଫୋନ୍ରେ ଡିପ୍ଲୋମା ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଚଳିତ ବର୍ଷ ଅନଲାଇନରେ ହେବ ଡିପ୍ଲୋମା ପରୀକ୍ଷା। ଏ ସମ୍ପର୍କରେ ବୈଷୟିକ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଛାତ୍ରଛାତ୍ରୀମାନେ ନିଜ ନିଜ କମ୍ପ୍ୟୁଟର ଏବଂ ଲାପଟପ୍ ଜରିଆରେ ଅନଲାଇନରେ ପରୀକ୍ଷା ଦେବେ। ତେବେ ଯେଉଁ ଛାତ୍ରଛାତ୍ରୀମାନଙ୍କର ଲାପଟପ୍ କିମ୍ବା କମ୍ପ୍ୟୁଟର ନାହିଁ, ସେମାନେ ସ୍ମାର୍ଟଫୋନ୍ରେ ପରୀକ୍ଷା ଦେଇପାରିବେ। ରାଜ୍ୟରେ ଚଳିତ ବର୍ଷ ପ୍ରାୟ 25,000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଆସନ୍ତା ଅଗଷ୍ଟ 1 ତାରିଖରୁ 20 ତାରିଖ ମଧ୍ୟରେ ପରୀକ୍ଷା ଅନୁଷ୍ଠିତ ହେବ। ପରୀକ୍ଷା ସରିବାର 7 ଦିନ ମଧ୍ୟରେ ଫଳାଫଳ ପ୍ରକାଶ ପାଇବ ବୋଲି ବୈଷୟିକ ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ନମ୍ବର 14, ସିବିଏସ୍ଇ ପରୀକ୍ଷାଫଳ ପ୍ରକାଶ ଖବର ମିଥ୍ୟା। ଆସନ୍ତା 11, 13 ତାରିଖରେ ସିବିଏସ୍ଇ ବୋର୍ଡର ଦଶମ ଏବଂ ଦ୍ୱାଦଶର ପରୀକ୍ଷାଫଳ ପ୍ରକାଶ ପାଇବ ବୋଲି ଯେଉଁ ସମ୍ବାଦ ପ୍ରକାଶ ପାଇଛି, ତାହା ଭିତ୍ତିହୀନ। ସେଭଳି କୌଣସି ନିଷ୍ପତ୍ତି ବୋର୍ଡ ପକ୍ଷରୁ ନିଆଯାଇ ନାହିଁ। ସୂଚନାଯୋଗ୍ୟ ଯେ ପରୀକ୍ଷାଫଳ ନେଇ ଏକ ଖବର ସରବରାହ ସଂସ୍ଥା ପକ୍ଷରୁ ପ୍ରକାଶ ପାଇଥିଲା। ଏହି ଭୁଲ ଖବର ପାଇଁ ସମ୍ପୃକ୍ତ ସଂସ୍ଥା ପକ୍ଷରୁ ଦୁଃଖ ପ୍ରକାଶ କରାଯାଇଛି। ସିବିଏସ୍ଇ ପକ୍ଷରୁ ଏନେଇ ସ୍ପଷ୍ଟୀକରଣ ଦିଆଯାଇ କୁହାଯାଇଛି ଯେ ବୋର୍ଡ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହିଁ। ଫଳାଫଳ ବିଜ୍ଞପ୍ତି ନକଲି ଏବଂ ଏହାକୁ ବୋର୍ଡର ବିବୃତ୍ତି ଭାବରେ ଗ୍ରହଣ କରାଯିବା ଉଚିତ ନୁହେଁ। ନମ୍ବର 15, ରାଜ୍ୟରେ ମହାମାରୀ ନେଲା ଆଉ ଚାରି ମୁଣ୍ଡ, ମୃତ୍ୟୁ ସଂଖ୍ୟା 52କୁ ବୃଦ୍ଧି। ରାଜ୍ୟରେ ଆଉ 4 ଜଣ ଭୂତାଣୁ ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ଏହାଫଳରେ ରାଜ୍ୟରେ ମହାମାରୀ ମୃତ୍ୟୁ ସଂଖ୍ୟା 52କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 3 ଜଣ ଗଞ୍ଜାମ ଜିଲ୍ଲାର ହୋଇଥିବା ବେଳେ ଭଦ୍ରକ ଜିଲ୍ଲାର ଜଣେ ଅଛନ୍ତି। ମୃତକଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାର ଜଣେ 65 ବର୍ଷର ମହିଳା, 58 ଓ 63 ବର୍ଷର ପୁରୁଷ, ଭଦ୍ରକ ଜିଲ୍ଲାର 58 ବର୍ଷର ପୁରୁଷ ଥିବାର ସୂଚନା ଦିଆଯାଇଛି। ଏହି 3 ଜଣଙ୍କର ମୃତ୍ୟୁ ପରେ ଗଞ୍ଜାମ ଜିଲ୍ଲାରେ ମହାମାରୀ ଜନିତ ମୃତକଙ୍କ ସଂଖ୍ୟା 30ରେ ପହଞ୍ଚିଥିବା ବେଳେ କଟକରେ ଏହି ସଂଖ୍ୟା 5 ହୋଇଛି। ସେହିଭଳି ଖୋର୍ଦ୍ଧା ଜିଲ୍ଲାରେ 8 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ପୁରୀ, ବରଗଡ଼, ସୁନ୍ଦରଗଡ଼, ଅନୁଗୁଳ, ଯାଜପୁର, ଗଜପତି, ରାୟଗଡ଼ା, ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲାରୁ ଜଣେ ଲେଖାଏଁ ପଜିଟିଭ୍ ଚିହ୍ନଟଙ୍କର ମୃତ୍ୟୁ ହୋଇଛି। ମହାମାରୀ ବ୍ୟତୀତ ଅନ୍ୟ ରୋଗରେ ପୀଡ଼ିତ ମୃତ୍ୟୁବରଣ କରିଥିବା ଲୋକଙ୍କର ସଂଖ୍ୟା 15ରେ ପହଞ୍ଚିଛି। ନମ୍ବର 16, ମାନସିକ ଅବସାଦ ପାଇଁ ପ୍ରତିଷ୍ଠା ହେବ ହେଲ୍ପଲାଇନ୍। ମାନସିକ ଅବସାଦ ପାଇଁ ସଚେତନତା ଅତ୍ୟନ୍ତ ଜରୁରୀ। ଲୋକମାନେ ନିଜର ଚିନ୍ତାକୁ ଖୋଲା ମନରେ ଅନ୍ୟମାନଙ୍କ ସହ ବାଣ୍ଟିବା ଦରକାର। ଏହି ମର୍ମରେ କାଲି କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର ମନ୍ତ୍ରଣାଳୟ ପକ୍ଷରୁ ସବୁ ରାଜ୍ୟକୁ ପତ୍ର ଲେଖାଯାଇଛି ଏବଂ ତୁରନ୍ତ ହେଲ୍ପଲାଇନ୍ ପ୍ରତିଷ୍ଠା ପାଇଁ ପରାମର୍ଶ ଦିଆଯାଇଛି। ଆହୁରି ମଧ୍ୟ ଉଲ୍ଲେଖ କରାଯାଇଛି ଯେ ମାନସିକ ସ୍ୱାସ୍ଥ୍ୟ ସମ୍ପର୍କରେ ଏକ ଅନୁକୂଳ ବାତାବରଣ ସୃଷ୍ଟି କରିବାର ଆବଶ୍ୟକତା ରହିଛି। ମହାମାରୀ ସମୟରେ ରାଜ୍ୟମାନଙ୍କର କାର୍ଯ୍ୟ ପ୍ରଶଂସନୀୟ। ତେବେ ଏହି କାର୍ଯ୍ୟ ଭିତରେ ମାନସିକ ଅବସାଦ ସମ୍ପର୍କରେ ସ୍ପଷ୍ଟ ଭାବେ ଆଲୋଚନା କରାଯାଉ। ଅବସାଦ ଓ ଚିନ୍ତାର ଯେଉଁସବୁ ଲକ୍ଷଣ ରହୁଛି, ତାହାକୁ ଚିହ୍ନଟ କରାଯାଉ। କିନ୍ତୁ ଏଥିରେ ଲୋକମାନଙ୍କ ସହଯୋଗର ଆବଶ୍ୟକତା ରହିଛି। ଏଥିସହିତ ରାଜ୍ୟମାନଙ୍କୁ ତୁରନ୍ତ ହେଲ୍ପଲାଇନ୍ ପ୍ରତିଷ୍ଠା କରିବା ପାଇଁ ପରାମର୍ଶ ଦିଆଯାଇଛି। ନମ୍ବର 17, ଅଗଷ୍ଟରେ ସ୍ଥିତି ଦେଖି ପାଠ୍ୟକ୍ରମ କମ୍ ନିଷ୍ପତ୍ତି, କହିଲେ ଗଣଶିକ୍ଷା ମନ୍ତ୍ରୀ। ସିବିଏସ୍ଇ 30% ପାଠ୍ୟକ୍ରମ କମ୍ କରିଛି। ଆମ ରାଜ୍ୟରେ ମଧ୍ୟ ପାଠ୍ୟକ୍ରମ କେତେ ପ୍ରତିଶତ କମିବ, ସେ ନେଇ ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ ସ୍ପଷ୍ଟ କରିଛନ୍ତି ଯେ ଅଗଷ୍ଟ 31 ଯାଏଁ ସ୍କୁଲ ବନ୍ଦ ରଖିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବିଚାର କରାଯିବ। 30% କିମ୍ବା 50% ପାଠ୍ୟକ୍ରମ କମ୍ କରାଯାଇପାରେ ବୋଲି ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ସେହିପରି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ଅଗଷ୍ଟ ମାସରେ ସ୍ଥିତିକୁ ଦେଖି ସ୍କୁଲ ଖୋଲାଯିବା ଉପରେ ନିଷ୍ପତ୍ତି ନିଆଯିବ ଏବଂ ସ୍କୁଲ ଖୋଲିବାକୁ ଆଧାର କରି କେତେ ପ୍ରତିଶତ ପାଠ ପଢ଼ାଯିବ, ସେ ନେଇ ନିଷ୍ପତ୍ତି ନିଆଯିବ। ଯେହେତୁ ଏବେ ସ୍କୁଲ ଖୋଲିନି, ତେଣୁ ଏ ବାବଦରେ ଏବେଠୁ କହିବା ଠିକ୍ ହେବନି। ସ୍କୁଲ ଖୋଲିଲେ ସରକାର ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସଠିକ୍ ନିଷ୍ପତ୍ତି ନେବେ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ନମ୍ବର 18, 750 ମେଗାୱାଟ ରେୱା ସୌର ପ୍ରକଳ୍ପ ଉତ୍ସର୍ଗ କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟପ୍ରଦେଶର ରେୱାଠାରେ 750 ମେଗାୱାଟ ବିଶିଷ୍ଟ ସୌରଶକ୍ତି ପ୍ରକଳ୍ପକୁ ଆଜି ଦେଶ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ।
1500 ହେକ୍ଟର ପରିମିତ ଅଞ୍ଚଳରେ ଥିବା ସୌର ଉଦ୍ୟାନରେ 500 ହେକ୍ଟର ପରିମିତରେ ଥିବା ଏହି ସୌର ପ୍ରକଳ୍ପର ତିନିଟି ୟୁନିଟ୍ରୁ 250 ମେଗାୱାଟ୍ କରି ସୌରଶକ୍ତି ଉତ୍ପାଦିତ ହେବ। ରେୱା ଅଲ୍ଟ୍ରା ମେଗା ସୌର ଲିମିଟେଡ୍, ମଧ୍ୟପ୍ରଦେଶ ଉର୍ଜା ବିକାଶ ଲିମିଟେଡ୍ ଓ ଭାରତ ସୋଲାର ଏନର୍ଜି ନିଗମର ମିଳିତ ଉଦ୍ୟମରେ ଏହି ପ୍ରକଳ୍ପ ନିର୍ମିତ ହୋଇଛି। ନମ୍ବର 19, 6 ମାସରେ 10,000 ଟଙ୍କା ବଢ଼ିଲାଣି ସୁନା ମୂଲ୍ୟ। ଗୁରୁବାର ଦିନ ଦେଶରେ 24 କ୍ୟାରେଟ୍ ସୁନା ମୂଲ୍ୟ 49,318 ଟଙ୍କାରେ ପହଞ୍ଚିଛି। ଗୁରୁବାର ସୁନା ମୂଲ୍ୟରେ 196 ଟଙ୍କା ବୃଦ୍ଧି ଘଟିଛି। ଏହା ପୂର୍ବରୁ ବୁଧବାର ଦିନ ସୁନା 10 ଗ୍ରାମ ପିଛା 49,122 ଟଙ୍କା ଥିଲା। ଗୁରୁବାର ଦିନ ରୂପା ମଧ୍ୟ 1092 ଟଙ୍କା ବୃଦ୍ଧି ହୋଇ କିଲୋଗ୍ରାମ ପିଛା 51,232 ଟଙ୍କାରେ ପହଞ୍ଚିଛି। ଯେହେତୁ ଲୋକମାନେ ଅଧିକ ସଂଖ୍ୟାରେ ସୁନାରେ ନିବେଶ କରିବାକୁ ଚାହୁଁଛନ୍ତି, ସେଥିପାଇଁ ସୁନା ମୂଲ୍ୟ ବୃଦ୍ଧି ପାଇବାରେ ଲାଗିଛି। ଜାନୁଆରୀ 1ରେ 10 ଗ୍ରାମ ପ୍ରତି ସୁନା ମୂଲ୍ୟ ପ୍ରାୟ 39,000 ଟଙ୍କା ଥିଲା। ଅର୍ଥାତ୍ ଚଳିତ ବର୍ଷ ଆରମ୍ଭରୁ ଯେଉଁମାନେ ସୁନାରେ ବିନିଯୋଗ କରିଛନ୍ତି, ସେମାନେ ଭଲ ରିଟର୍ଣ୍ଣ ହାସଲ କରିଛନ୍ତି। ନମ୍ବର 20, କୋଭିଡ-19 ବାୟୁବାହିତ ବୋଲି ମାନିଲା ହୁ, ଲୋକେ ଆତଙ୍କିତ। ଦୀର୍ଘ ମାସର ତର୍ଜମା ପରେ ଶେଷରେ ମହାମାରୀ ଭାଇରସ ବାୟୁବାହିତ ବୋଲି ସ୍ୱୀକାର କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏହାର ଅର୍ଥ କୋଭିଡ-19 ଭୂତାଣୁ ବାୟୁ ଦ୍ୱାରା ମଣିଷଙ୍କ ଶରୀରରେ ପ୍ରବେଶ କରିବା ଆଶଙ୍କା ରହିଛି। ହୁର ଏହି ସୂଚନା ପରେ ଲୋକଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଛି। ବାୟୁ ଦ୍ୱାରା ଏହା ମଣିଷ ଶରୀରରେ ପ୍ରବେଶ କରିବାର କ୍ଷମତା ରଖିଥିବାରୁ ଏବେ କେମିତି ମହାମାରୀର ମୁକାବିଲା କରାଯିବ ଓ ସୁରକ୍ଷିତ ରହିବାକୁ ପଡ଼ିବ, ସେ ନେଇ ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ନମ୍ବର 21, ଦେଶରେ ସବୁ ରେକର୍ଡ ଭାଙ୍ଗିଲା ମହାମାରୀ, ଦିନକରେ 24,879 ପଜିଟିଭ। ମହାମାରୀ ଦେଶରେ ସବୁ ରେକର୍ଡ ଭାଙ୍ଗି ଦେଇଛି। 24 ଘଣ୍ଟାରେ ଭାରତର ପ୍ରାୟ 25,000 ଭୂତାଣୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ କେବେ ହେଲେ ଏତେ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହୋଇନଥିଲେ। ସେହିପରି ମୃତ୍ୟୁ ସଂଖ୍ୟା ବି କାଲି 21,000 ପାର କରିଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁଯାୟୀ 24 ଘଣ୍ଟାରେ ରେକର୍ଡ 24,889 ଜଣ ଭୂତାଣୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 7,67,296କୁ ବୃଦ୍ଧି ପାଇଛି। ବୁଧବାର ଆଉ 487 ଜଣ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ତେଣୁ ଦେଶରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 21,219ରେ ପହଞ୍ଚି ଯାଇଛି। ନମ୍ବର 22, ଛଅଟି ବ୍ରିଜ୍ର ଉଦ୍ଘାଟନ କଲେ ପ୍ରତିରକ୍ଷା ମନ୍ତ୍ରୀ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଗୁରୁବାର ଜମ୍ମୁ କାଶ୍ମୀରର ଛଅଟି ବ୍ରିଜ୍ର ଉଦ୍ଘାଟନ କରିଛନ୍ତି। ଭିଡିଓ କନଫରେନ୍ସିଂ ଜରିଆରେ ଏହି ବ୍ରିଜ୍ର ଉଦ୍ଘାଟନ କରିଛନ୍ତି ରାଜନାଥ ସିଂ। ବିଆରଓ ଦ୍ୱାରା ତିଆରି ହୋଇଛି ଏହି ବ୍ରିଜ୍। ଜମ୍ମୁ କାଶ୍ମୀରରେ ତିଆରି ହୋଇଥିବା ଏହି ଛଅଟି ବ୍ରିଜ୍ ମଧ୍ୟରୁ 160 ମିଟର ଲମ୍ବର ତାରାନା 1 ଏବଂ 300 ମିଟର ଲମ୍ବର ତାରାନା 2 ସମେତ ଚାରୋଟି ବ୍ରିଜ୍ ବଲୱାନ, ଘୋଡ଼ାୱାଲା ଏବଂ ପାହାଡ଼ିୱାଲା ଏବଂ ପାନିୱାଲା ବ୍ରିଜ୍। ନମ୍ବର 23, ହୀରାକୁଦ ଡ୍ୟାମ୍ର ଆଉ ପାଞ୍ଚ ଗେଟ୍ ଖୋଲିଲା, ଜଳସ୍ତର 600 ଫୁଟରେ ସ୍ଥିର। ପୂର୍ବରୁ ପାଞ୍ଚଟି ଗେଟ୍ ଖୋଲା ଥିବାବେଳେ ବୁଧବାର ଦୁଇଟି ପର୍ଯ୍ୟାୟରେ ହୀରାକୁଦ ବନ୍ଧର ଆଉ ପାଞ୍ଚଟି ଗେଟ୍ ଖୋଲାଯାଇଛି। ଫଳରେ ମୋଟ 10ଟି ଗେଟ୍ ଦେଇ ମହାନଦୀକୁ ଜଳ ନିଷ୍କାସିତ ହେଉଛି। ବୁଧବାର ସକାଳ 6ଟାରୁ 7ଟା ମଧ୍ୟରେ ଦୁଇଟି ଓ ଦିନ 12ଟାରୁ 1 ମଧ୍ୟରେ ଆଉ ତିନିଟି ଗେଟ୍ ଖୋଲିଥିଲା। ରାତି 9ଟା ବେଳକୁ ହୀରାକୁଦ ଜଳସ୍ତର 600.50 ଫୁଟରେ ସ୍ଥିର ଥିଲା। ନମ୍ବର 24, ପୁଣି ଲକଡାଉନ ହେଲା ଉତ୍ତରପ୍ରଦେଶ। ମହାମାରୀ ଭାଇରସ ସଂକ୍ରମଣକୁ ରୋକିବା ପାଇଁ ଉତ୍ତରପ୍ରଦେଶ ସରକାର ଶୁକ୍ରବାର ରାତି 10ଟାରୁ ଜୁଲାଇ 13 ସକାଳ 5ଟା ଯାଏଁ ଲକଡାଉନ ଘୋଷଣା କରିଛନ୍ତି। ଏନେଇ ମୁଖ୍ୟ ଶାସନ ସଚିବ ରାଜେନ୍ଦ୍ର ତିୱାରୀ ଗୁରୁବାର ସୂଚନା ଦେଇଛନ୍ତି। ରାଜ୍ୟରେ ଭୂତାଣୁ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ଦେଖି ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି ବୋଲି ସେ କହିଛନ୍ତି। ଏହି ସମୟରେ ହାଟ, ବଜାର, ଅଫିସ ଆଦି ବନ୍ଦ ରହିବ, ହେଲେ ଜରୁରୀକାଳୀନ ସେବା ମିଳିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ନମ୍ବର 25, ଭାରତରେ ଦୁଇଟି କୋଭିଡ ଟିକା ପରୀକ୍ଷଣ ସ୍ତରରେ ରହିଛି, କହିଲା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଭାରତରେ ଏବେ ଭାରତ ବାୟୋଟେକ୍ ଓ କାର୍ଡିଲା ପକ୍ଷରୁ ଟିକା ଉପରେ ଗବେଷଣା ଚାଲିଛି। ଆଇସିଏମ୍ଆର୍ର ଅନୁମତି ପରେ ଉଭୟ ଟିକା ପଶୁଙ୍କ ଉପରେ ସଫଳତାର ସହ ପରୀକ୍ଷଣ ହୋଇଛି। ଏହି ଦୁଇଟି ଟିକାର ଫେଜ୍ 1 ଓ ଫେଜ୍ 2 ପରୀକ୍ଷା ପାଇଁ ଡିଜିସିଆଇ ଅନୁମତି ଦେଇଛି। ତେବେ ପରୀକ୍ଷଣ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଓଏସଡି ରାଜେଶ ଭୂଷଣ। ସେ କହିଛନ୍ତି, ଭାରତରେ ପ୍ରାୟ 130 କୋଟି ଲୋକ ରହୁଥିଲେ ମଧ୍ୟ ମହାମାରୀ ମୁକାବିଲା କ୍ଷେତ୍ରରେ ଏହା ଭଲ ସଫଳତା ପାଇଛି। ନମ୍ବର 26, ଆରପାରିରେ ସୁରମା ଭୋପାଲି ଓରଫ ହାସ୍ୟ ଅଭିନେତା ଜଗଦୀପ। ବରିଷ୍ଠ ହାସ୍ୟ ଅଭିନେତା ତଥା ଘରେ ଘରେ ଜଗଦୀପ ନାମରେ ପରିଚିତ ସୈୟଦ ଇସ୍ତିଆକ ଅହମଦ ଜାଫରିଙ୍କର ପରଲୋକ ହୋଇଛି। ଜଗଦୀପ ତାଙ୍କ ମଞ୍ଚ ନାମ ହୋଇଥିଲେ ହେଁ ସମସ୍ତେ ତାଙ୍କୁ ସେହି ନାମରେ ହିଁ ଜାଣନ୍ତି। ତାଙ୍କର 81 ବର୍ଷ ବୟସରେ ପରଲୋକ ହୋଇଛି। ବୟସାଧିକ କାରଣରୁ ରାତି 8ଟା 40 ବେଳକୁ ତାଙ୍କର ମୃତ୍ୟୁ ହୋଇଛି। ଆଜି ତାଙ୍କୁ ମୁମ୍ବାଇର ସିଆ କବରସ୍ଥାନକୁ ନିଆଯିବ। 70 ଦଶକରୁ ଆରମ୍ଭ କରି 80 ଏବଂ 90 ଦଶକ ଯାଏଁ ସେ ବଲିଉଡରେ ବେଶ୍ ସକ୍ରିୟ ଥିଲେ। 1975 ମସିହାର ପ୍ରସିଦ୍ଧ ଫିଲ୍ମ ସୋଲେରେ ସେ ନିଭେଇଥିଲେ ସୁରମା ଭୋପାଲୀଙ୍କ ଭୂମିକା। ନମ୍ବର 27, ଭାରତରେ ଏପର୍ଯ୍ୟନ୍ତ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ, କହିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଭାରତରେ ଏପର୍ଯ୍ୟନ୍ତ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ। ସଂକ୍ରମଣ ବଢୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆମେ ଗୋଷ୍ଠୀ ସଂକ୍ରମଣ ଷ୍ଟେଜକୁ ଯାଇନାହୁଁ ବୋଲି କାଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ସେ କହିଛନ୍ତି ଯେ ଆଜି ଆମର ଆଲୋଚନା ସମୟରେ ବିଶେଷଜ୍ଞମାନେ କହିଥିଲେ ଯେ ଭାରତରେ କେହି ମଧ୍ୟ ଗୋଷ୍ଠୀ ସଂକ୍ରମଣର ଶିକାର ହୋଇନାହାନ୍ତି। କିଛି କିଛି ସ୍ଥାନରେ ଲୋକେ ସ୍ଥାନୀୟ ସଂକ୍ରମଣର ଶିକାର ହୋଇଛନ୍ତି, କିନ୍ତୁ ତାହା ଭାରତରେ ଗୋଷ୍ଠୀ ସଂକ୍ରମଣ ହୋଇଥିବାର ସଂକେତ ଦେଉନାହିଁ। ନମ୍ବର 28, ୟେସ୍ ବ୍ୟାଙ୍କ ପ୍ରତିଷ୍ଠାତା ଓ ସହଯୋଗୀଙ୍କ 25,000 କୋଟି ଟଙ୍କାର ସମ୍ପତ୍ତି ଜବତ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ 2500 କୋଟି ଟଙ୍କାର ସମ୍ପତ୍ତି ଜବତ କରିଛି। ୟେସ୍ ବ୍ୟାଙ୍କର ପ୍ରତିଷ୍ଠାତା ରାଣା କପୁରଙ୍କ ସମ୍ପତ୍ତି ସହିତ ଦିୱାନ ହାଉସିଂ ଫାଇନାନ୍ସ ଲିମିଟେଡର ପ୍ରମୋଟର୍ସ କପିଲ ଓ ଧୀରଜ ୱାଧୱାଙ୍କ ସମ୍ପତ୍ତି ଜବତ କରିଛି ଇଡି। ୟେସ୍ ବ୍ୟାଙ୍କ ମାମଲାରେ ଏହି ତିନି ଜଣ ଅଭିଯୁକ୍ତ ରହିଛନ୍ତି। ଏମାନଙ୍କ ବିରୋଧରେ ମାମଲା ଚାଲିଛି। ରାଣା କପୁର ଓ ତାଙ୍କ ପରିବାର ମାଲିକାନାରେ ଥିବା ମୁମ୍ବାଇ, ଦିଲ୍ଲୀ, ଲଣ୍ଡନ ଏବଂ ନ୍ୟୁୟର୍କର ମୋଟ 1100 କୋଟି ଟଙ୍କାର ସମ୍ପତ୍ତିକୁ ଇଡି ଜବତ କରିଛି। ସେହିପରି ଡିଏଚ୍ଏଫ୍ଏଲ୍ ପ୍ରମୋଟର୍ସ ୱାଧୱାନ ବ୍ରଦର୍ସଙ୍କ ମୁମ୍ବାଇ, ଅଷ୍ଟ୍ରେଲିଆ, ଲଣ୍ଡନ ଏବଂ ପୁଣେ ସମ୍ପତ୍ତି ଜବତ ହୋଇଛି। ନମ୍ବର 29, ଏସିଆ କପ୍ କ୍ରିକେଟ 2021କୁ ଘୁଞ୍ଚିଲା, ଶ୍ରୀଲଙ୍କା ଆୟୋଜକ। ଦିନକ ପୂର୍ବରୁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ଏସିଆ କପ୍ କ୍ରିକେଟ ବାତିଲ ହେବ ବୋଲି ଆଗୁଆ ଘୋଷଣା କରିଥିଲେ। ଗୁରୁବାର ଏସିଆନ୍ କ୍ରିକେଟ କାଉନସିଲ ବୈଠକରେ ଏହା ବିଧିବଦ୍ଧ ଭାବେ ଘୋଷଣା ହୋଇଛି। 2021ରେ ଶ୍ରୀଲଙ୍କାରେ ଏହା ଆୟୋଜିତ ହେବ। ପୂର୍ବରୁ ପାକିସ୍ତାନ ଏହାର ଆୟୋଜକ ଥିଲା। ଏବେ 2022ରେ ପାକିସ୍ତାନରେ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯିବ। ଏସିଆ କପ୍ ଗତବର୍ଷକୁ ଘୁଞ୍ଚିଯିବା ଫଳରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆୟୋଜନ ଆଶା ଉଜ୍ଜୀବିତ ହୋଇଛି। ଯଦି ଟି-20 ବିଶ୍ୱକପ୍ ଆୟୋଜିତ ନ ହୁଏ, ତାହେଲେ ଆଇପିଏଲ୍ ଆୟୋଜନ ପାଇଁ ଦୁଇଟି ବିକଳ୍ପ ରହିବ। 10 ଜୁଲାଇ ଆଇସିସି ବୈଠକରେ ବିଶ୍ୱକପ୍ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ନମ୍ବର 30, ହୋଲ୍ଡରଙ୍କୁ 6 ୱିକେଟ୍, ଇଂଲଣ୍ଡ 204ରେ ସୀମିତ। ଭାଇରସ ସଂକ୍ରମଣ ଯୋଗୁଁ 4 ମାସ ବ୍ରେକ୍ ପରେ ଆରମ୍ଭ ହୋଇଥିବା ଅନ୍ତର୍ଜାତୀୟ କ୍ରିକେଟରେ ୱେଷ୍ଟଇଣ୍ଡିଜ୍ ବୋଲରମାନେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ସ୍ଥାନୀୟ ରୋଜ ବାଉଲ ଷ୍ଟାଡିୟମରେ ଚାଲିଥିବା ପ୍ରଥମ କ୍ରିକେଟ ଟେଷ୍ଟରେ ଅଧିନାୟକ ଜେସନ୍ ହୋଲ୍ଡରଙ୍କ 6 ୱିକେଟ୍ ସଫଳତା ବଳରେ ୱେଷ୍ଟଇଣ୍ଡିଜ୍ ଘରୋଇ ଇଂଲଣ୍ଡର ପ୍ରଥମ ଇନିଂସକୁ 204 ରନ୍ରେ ସୀମିତ ରଖିଛି। ଇଂଲଣ୍ଡ ପକ୍ଷରୁ ଅଧିନାୟକ ବେନ୍ ଷ୍ଟୋକ୍ସ ସର୍ବାଧିକ 43 ରନ୍ ସ୍କୋର କରିଥିଲେ। ଆଲୋକ କମିଯିବାରୁ ଖେଳ ବାଧାପ୍ରାପ୍ତ ହେବା ବେଳକୁ ୱେଷ୍ଟଇଣ୍ଡିଜ୍ ପ୍ରଥମ ଇନିଂସରେ କୌଣସି ୱିକେଟ୍ ନ ହରାଇ 21 ରନ୍ ସଂଗ୍ରହ କରିଛି। ଭିଡିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।